ମାର୍ଚ୍ଚ 30, 2013, ବୋହୂ ବର୍ଷା ସୋନିଙ୍କୁ ଯୌତୁକ ନିର୍ଯାତନା ଦେବା ଅଭିଯୋଗରେ ଜେଲ୍ ଗଲେ ପୂର୍ବତନ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତି। ମାର୍ଚ୍ଚ 25, 2016, ବର୍ଷା ସୋନି ଓ ରଘୁନାଥଙ୍କ ପରିବାର ଭିତରେ ଥିବା ତିକ୍ତତାର ଅନ୍ତ ହେଲା। ଏକାଠି ହେଲେ ରାଜାଶ୍ରୀ ଓ ବର୍ଷା ସୋନି। ମେ 3, 2017, ନବୀନ ପୁରୁଖା ପ୍ଲେୟରଙ୍କୁ ଟିମ୍କୁ ଫେରାଇବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ।
Some leaders, those who have left the party from the beginning, will you welcome them now to your party?
It'll be taken on a case-to-case basis.
ହେଲେ ଏହା ପରେ ବି ରଘୁଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ପାଖାପାଖି ଗୋଟିଏ ବର୍ଷ। ଚର୍ଚ୍ଚା ହେଉଥିଲା ବାଲେଶ୍ୱର ଜିଲ୍ଲା ସଭାପତି ତଥା ସାଂସଦ ରବୀନ୍ଦ୍ର ଜେନା ଓ ମନ୍ତ୍ରୀ ଅନନ୍ତ ଦାସ ରଘୁ କ୍ରିଜ୍କୁ ଫେରି ବ୍ୟାଟିଂ କରନ୍ତୁ ଚାହୁଁନଥିଲେ। ଶେଷରେ ରଘୁ ଫେରିଲେ ଓ ଏକାଥରକେ ସୁପ୍ରିମୋ ତାଙ୍କୁ ଦେଲେ ଉପସଭାପତି ଓ ଢେଙ୍କାନାଳ ପର୍ଯ୍ୟବେକ୍ଷକ ପରି ଡବଲ ଦାୟିତ୍ୱ। ଫେରିବା ପରେ ରଘୁ ତାଙ୍କ ପରି ପୁରୁଖା ନେତା ଦଳକୁ ବାହୁଡ଼ିବା ସପକ୍ଷରେ ବି ମତ ଦେଇଛନ୍ତି।
ଦଳରୁ ଟିକେଟ ମିଳିଲେ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବାକୁ ଯିବି। ଯେଉଁମାନେ ଦଳ ଭିତରେ ଶୃଙ୍ଖଳା ହିସାବରେ ରହିଛନ୍ତି ବା ଦଳରେ ଏପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ବା ଦେଉଛନ୍ତି ଏବଂ ଠିକ୍ ସମୟରେ ଠିକ୍ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନେଉଛନ୍ତି।
ରଘୁବାବୁଙ୍କର ଦଳର ଆକ୍ଟିଭ ଆକ୍ଟିଭିଟିସ୍କୁ ଫେରିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାଲେଶ୍ୱର ଜିଲ୍ଲାବାସୀଙ୍କ ତରଫରୁ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ରଘୁବାବୁ ଜଣେ ନିଶ୍ଚିତ ଭାବରେ ଅତି ଏକ୍ସପିରିଏନ୍ସ ପଲିଟିସିଆନ୍, ପାଞ୍ଚ ପାଞ୍ଚ ଥର MLA ଅଛନ୍ତି, ମନ୍ତ୍ରୀ ଥିଲେ। ତେଣୁ ତାଙ୍କର ଫେରିଲା ପରେ ନିଶ୍ଚିତ ଭାବରେ ଦଳ ଆଗାମୀ ଦିନରେ ସୁଦୃଢ଼ ହେବ।
ତେବେ ପୁରୁଣା ସାଥୀଙ୍କୁ ଫେରାଇବାର ଫର୍ମୁଲାକୁ ବିଜେଡି ସୁପ୍ରିମୋ ଆପଣାଇବା ପଛରେ କୁହାଯାଉଛି 19ର ଫାଇନାଲରେ ପୁଣି ଅପରାଜୟ ହେବାର ରଣନୀତିକୁ ବଳ ଦେବା। ପଞ୍ଚାୟତ ଝଟକା ପରେ ଦଳ ଭିତରେ ଓ ବାହାରେ ରହିଥିବା କିଛି ହେଭିୱେଟ୍କୁ ଆଣିବା ପାଇଁ ଚାହୁଁଛନ୍ତି ସୁପ୍ରିମୋ। ବିଜେପିର ଶକ୍ତିବୃଦ୍ଧି ସହ କିଛି ନେତା ବିଜେପି ଆଡ଼କୁ ଢଳୁଥିବା କାରଣରୁ ନବୀନ ପୁରୁଣା ସାଥୀଙ୍କୁ ଖୋଜିବା ଚର୍ଚ୍ଚା ବି ହେଉଛି। ଏମିତି ଦେଖିଲେ ନବୀନଙ୍କ ସହ ପୂର୍ବରୁ ରହିଥିବା ପ୍ରଫୁଲ୍ଲ ଘଡ଼େଇ, ବିଜୟ ମହାପାତ୍ର, ପଞ୍ଚାନନ କାନୁନଗୋ, ଦିଲ୍ଲୀପ ରାୟଙ୍କ ପରି ନେତା ସମୟକ୍ରମେ ନବୀନଙ୍କଠାରୁ ଦୂରେଇ ଯାଇଛନ୍ତି। ତେଣୁ ଲୋକଙ୍କ ମଧ୍ୟରେ ପ୍ରଭାବ ଥିବା ଏମିତି କିଛି ନେତାଙ୍କୁ ପୁଣି ନିଜ ଦଳକୁ ଫେରାଇବାକୁ ପ୍ରୟାସ ଚାଲିଛି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯେତେବେଳେ ଦଳ ସଭାପତି ନିଜେ କଥା କହିଛନ୍ତି, ସମୟ ଅନୁକ୍ରମେ ଯାହା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଯାହା ଆବଶ୍ୟକ ସେ ପଦକ୍ଷେପ ଦଳ ସଭାପତି ନିଶ୍ଚିତ ଭାବରେ ନେବେ।
ପରିସ୍ଥିତି ବେଳେବେଳେ ପୂର୍ବ ତିକ୍ତତାକୁ ଭୁଲିବାକୁ ବାଧ୍ୟ କରାଏ। ବିଜେଡି ଆଗକୁ ବଡ଼ ଲଢ଼େଇର ସାମ୍ନା କରିବାକୁ ଏଭଳି ତିକ୍ତତାକୁ ଭୁଲାଇ ରଘୁଙ୍କ ପରି ଆଉ କାହାକୁ ଆପଣାଉଛି ତା ଉପରେ ନଜର।